ଘଟଗାଁ ଅବକାରୀ ଥାନାର ଚଢ଼ାଉ, ଟେମ୍ପୋ ସହିତ ୪ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ଘଟଗାଁ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଏକ ମହୁଲ ବୋଝେଇ ଟେମ୍ପୋ ସହିତ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବୀଣାଝରୀ ଗ୍ରାମର ବିଳାସିନୀ ମହାନ୍ତଙ୍କଠାରୁ ୮ ଲିଟର ମହୁଲି ମଦ ଏବଂ ବୀଣାଝରୀ ରାସ୍ତାରୁ ଏକ ବାଜାଜ ମାକ୍ସିମା ଅଟୋ OD 09 M 6101 ଠାରୁ 250 କିଲୋଗ୍ରାମ ମହୁଲ ଫୁଲ ଜବତ ସହିତ ଗାଡ଼ି ମାଲିକ ବାବାଜୀ ସାହୁ, ଗ୍ରାମ ମୁକୁନ୍ଦପୁର ପାଟଣାକୁ ଗିରଫ କରାଯାଇଛି। ସେହିପରି ଭୁଳବେଡ଼ା ଗ୍ରାମର ଚଢ଼ାଉ କରି ନିରଞ୍ଜନ ନାୟକଙ୍କ ଘରୁ ୫ କ୍ୱିଣ୍ଟାଲ ମହୁଲ ଫୁଲ ଜବତ କରିବା ସହିତ ସେହି ଗ୍ରାମର ବାସନ୍ତୀ ନାୟକଙ୍କ ଠାରୁ ୯ ଲିଟର ମହୁଲି ମଦ ଜବତ କରି ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ପାଟଣା ଅବକାରୀ ଥାନା ଇନଚାର୍ଜ ଦନାର୍ଦ୍ଦନ ପଲେଇ, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.